ଜୁହାର, ପଶ୍ଚିମାଂଚଲ୍ ଟିଭି ଖାସ୍ ଖବର କେ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ନୂଆ ବରଷ ଭିତରେ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ନାଇଁ ଦିଆଗଲେ ଆନ୍ଦୋଳନ ଜୋର ହେବା ବୋଲିକରି ଚେତାବନୀ ଦେଇଛନ୍ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଇଁତଲା ଲାନ୍ଥ ନଦୀ ପୋଲ ବନା କାମ ଜଲ୍ଦି ସାରବାର ଦାବିଥି 26 ନମ୍ବର ରାଜପଥକେ ଅବରୋଧ କଲେ ଲୋକ। ଶିକ୍ଷାବର୍ଷର ଅଧା ସମିଆ ସରିଯାଇଥିଲେ ବି ଲୋଇସିଙ୍ଗା ବ୍ଲକ ଭିନ୍ ଭିନ୍ ସ୍କୁଲନେ ଛାତ୍ରଛାତ୍ରୀମାନେ ନୁହେଁ ପାଇପାରନ୍ ସ୍କୁଲ ଡ୍ରେସ୍। ନୂଆପଡ଼ା ଜିଲ୍ଲା ମୁଖିଆ ସହର ଖଡ଼ିଆଳ ଠାନେ ଭିନ୍ ଭିନ୍ ଛକେ ଶୌଚାଳୟ ବନାବାର ଲାଗି ଦାବି କରୁଛନ୍ ସ୍ଥାନୀୟ ଲୋକ। ଖଡ଼ିଆଳ ଡାକ୍ତରଖାନାନେ ଟେକ୍ନିସିଆନ୍ ଛୁଟିଥି ରହିଲେ ଏକ୍ସରେ କାମ ହେଇଯାଉଛି ବନ୍ଦ। ଟେକ୍ନିସିଆନ୍ ସଂଖ୍ୟା 2କେ ବଢ଼ାବା ଲାଗି ଲୋକର ରହିଛେ ଦାବି। ବ୍ରଜରାଜନଗର ଠାନେ ଦିନକୁ ଦିନ ବଢ଼ି ଚାଲିଛେ ଅପରାଧ। ଗୁଲି ଫୁଟିକରି ସୁନା ଦୁକାନୁ ଦିନ ଦାହାଡ଼େ ହେଉଛେ ଲୁଟ୍। ସମ୍ବଲପୁର ସଦର ଡାକ୍ତରଖାନାନେ ବଢ଼ି ଚାଲିଛେ ଅବ୍ୟବସ୍ଥା। ରୋଗୀମାନଙ୍କ ଟ୍ରେସିଂ କାମ କରୁଛନ୍ ତଲିଆ କର୍ମଚାରୀ। ପଶ୍ଚିମ ଓଡ଼ିଶାନେ ଧାନ ବିକାକେ ନେଇକରି ମୂଲନୁ ଗଡ଼ବଡ଼, ଚାଷୀ ହେଉଛନ୍ ହଇରାଣ। ସମ୍ବଲପୁର ଠାନେ ଆଏବା 20 ତାରିଖନୁ ମୂଲ ହେବା ପଲ୍ଲୀଶ୍ରୀ ମେଳା। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନେ ବିର୍ସା ମୁଣ୍ଡା ଜୟନ୍ତୀ ହେଇଯାଇଛେ ପାଲିତ। ସମ୍ବଲପୁର ଆରଣ୍ୟକ ମଣ୍ଡପ ଠାନେ 15 ତାରିଖନୁ କ ଖ ଗ ଅନୁଷ୍ଠାନ ତରଫନୁ ମୂଲ ହେଇଯାଇଛେ 3 ଦିନିଆ ନାଟ୍ୟୋତ୍ସବ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲିଥି ଆଏବା ଡିସେମ୍ବର 27 ତାରିଖ ଯୋଗ ଦେବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। କଣ୍ଟାବାଞ୍ଜି ଠାନେ 3 ଦିନିଆ ୟୁଥ୍ ରେଡ୍କ୍ରସ୍ ଶିବିର ହେଇଯାଇଛେ ମୂଲ। ଇଥି ଯୋଗ ଦେବେ 30ଟା କଲେଜର 105 ଛାତ୍ରଛାତ୍ରୀ। ଜାନୁଆରୀ 3 ତାରିଖନୁ ମୂଲ ହେଇକରି 3 ଦିନ ତକ୍ ଚାଲବା ବଲାଙ୍ଗୀର ଲୋକ ଉତ୍ସବ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ପଞ୍ଚାୟତ ନୋଡାଲ ହାଇସ୍କୁଲକେ ମିଲଲା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର।
ଆଜିର୍ ଲାଗି ଖାସ୍ ଖବର ତି ଏତ୍କି। ଜୁହାର।